Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଗତକାଲି ଯେଉଁ ବୈଠକ ବସିଥିଲା, ଯେଉଁ ବୈଠକରେ କି ଆପଣଙ୍କର ମୁଖ୍ୟ ଶାସନ ସଚିବଙ୍କ ସହିତ ସିଧାସଳଖ ଭାବରେ ଆପଣଙ୍କର ଆଲୋଚନା ହେଇଥିଲା, ଯେଉଁ ଆଲୋଚନାର କି ଯାହାକି ରେଜଲ୍ଟ ଆସିଛି, ମୁଁ ଆପଣଙ୍କୁ ପୁରା ଆଜି ଦେଖେଇବି। ତା ସହିତ ଆପଣଙ୍କର ଜାଣିଥିବେ କି ଆଜି ଆପଣଙ୍କର କ୍ୟାବିନେଟ୍ ବୈଠକ ବସୁଛି, ଯାହାକି ବହୁତ ବଡ଼, ଆପଣଙ୍କର 12ଟି ପାଖାପାଖି ହେଇଯିବ, 12ଟି ପ୍ରସ୍ତାବ ଉପରେ ଆପଣଙ୍କର ମୋହର ବାଜିବ, ଯାହାକି ବହୁତ ବଡ଼ ଆଜି ଘୋଷଣା କରିପାରନ୍ତି ଆମ ମୁଖ୍ୟମନ୍ତ୍ରୀ। ତାପରେ ଦେଖିବା, ଯେଉଁ ଗତକାଲି ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି କିଛି ଦିନ ତଳେ କି ଯେଉଁ ମିଟିଂ ଆପଣଙ୍କର ବସିବାର ଥିଲା ବା ଯେଉଁ ବୈଠକରେ ବସିବାର ଥିଲା, ତା ରେଜଲ୍ଟ ଆପଣଙ୍କର ଆସିଛି, ଯାହାକି ଯେଉଁ 4200 ଗ୍ରେଡ୍ ପେ କଥା ଯଦି କହିବା, ଯେଉଁ 1900ରୁ ଆପଣଙ୍କର 4200 ଗ୍ରେଡ୍ ପେ ଆପଣଙ୍କର ପୁରାପୁରି ସକାରାତ୍ମକ ଆଲୋଚନା ହେଇଛି, ଯାହାକି ଆଜି ଆପଣଙ୍କର ପେପର ଆର୍ଟିକଲରେ ଆପଣ ଦେଖିପାରିବେ କି ପୁରାପୁରି ଆପଣଙ୍କର ପୁରା ସବିଶେଷ ଭାବରେ ବିବରଣୀ ଦିଆହେଇଛି କି ସକାରାତ୍ମକ ଆଲୋଚନା ହେଇଛି, ଯାହାକି ମନ୍ତ୍ରୀସ୍ତରୀୟ ଯେଉଁ ଆଲୋଚନା ହେଇଛି, ଆପଣଙ୍କର ସକାରାତ୍ମକ ଆଲୋଚନା ହେଇଛି। ତା ସହିତ ଆପଣଙ୍କର ଗତକାଲି ଯେଉଁ ବୈଠକ ସରିଲା, ବହୁତ ଶୀଘ୍ର ଆପଣଙ୍କର ଘୋଷଣା ହେବାକୁ ଯାଉଛି, ଯାହାକି 5 ଦିନ ଭିତରେ ଘୋଷଣା ହେବ ନାକି କୁହାଯାଇଛି। ତା ସହିତ ଯେଉଁ 4200 ଗ୍ରେଡ୍ ପାଇଁ ଆପଣଙ୍କର ସରକାର ସ୍ତରୀୟ ଆପଣଙ୍କର ରାଜି ଅଛନ୍ତି। ଇଏ ଆପଣଙ୍କର ଆସନ୍ତାକାଲି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ, ମାନେ ଆଜି ଆପଣଙ୍କର ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। 6:30ରେ ଆପଣଙ୍କର କ୍ୟାବିନେଟ୍ ବୈଠକ ବସିବ, ଯେଉଁ 6:30ରେ କି ସମସ୍ତଙ୍କ ନଜର ରହିବ ଆପଣଙ୍କର କ୍ୟାବିନେଟ୍ ବୈଠକ ଉପରେ କି 12ଟିରୁ ଅଧିକ ପ୍ରସ୍ତାବ ଉପରେ ଆପଣଙ୍କର ମୋହର ବାଜିବାକୁ ଯାଉଛି। ତା ସହିତ ମୁଁ ଆପଣଙ୍କୁ ଦେଖେଇବି, ଇଏ ଆପଣଙ୍କର ରହୁଛି ଆଲୋଚନା ସକାରାତ୍ମକ, ବୈଠକ ପରେ ନିଷ୍ପତ୍ତି ମିଳିତ ମଞ୍ଚ। ଦେଖନ୍ତୁ, ପୁରାପୁରି ଏଠି ଆପଣଙ୍କ ପେପର ଆର୍ଟିକଲ ଦିଆହେଇଛି କି ଆଲୋଚନା ସକାରାତ୍ମକ ଆପଣଙ୍କର ହେଇଛି। ଇଏ ବି ଆପଣଙ୍କର ଗ୍ରେଡ୍ ପେ କଥା ଆପଣଙ୍କର ଏଠି ଲେଖା ହେଇଛି କି ଆପଣଙ୍କର ଦେଖନ୍ତୁ, ଗ୍ରେଡ୍ ପେ ବୈଠକରେ ବରିଷ୍ଠ ଅଧିକାରୀମାନେ ଆମର ସବୁ ଦାବି ଶୁଣିଲେ। ଦେଖନ୍ତୁ, ଏଠି 4200 ଗ୍ରେଡ୍ ପେ କଥା ଆପଣଙ୍କୁ କୁହାଯାଇଛି। ଏଇ ଯେଉଁ 4200 ଗ୍ରେଡ୍ ପାଇଁ ବହୁତ ଆପଣଙ୍କର ପାଖାପାଖି ହେଇଯିବ ଦୁଇ ଚାରିଟି ସଂଘ ଏବେ ବି ଆପଣଙ୍କର 4200 ଗ୍ରେଡ୍ ପାଇଁ ଆପଣଙ୍କର ଦାବି କରୁଛନ୍ତି। ଇଏ ରହୁଛି ଯେଉଁ ଆପଣଙ୍କର ଆଜିର ପେପର ଆର୍ଟିକଲ ମୁଁ ଆପଣଙ୍କୁ ଦେଖାଉଛି କି ଭୁବନେଶ୍ୱର, 20/7, ଆପଣଙ୍କର ବର୍ଦ୍ଧିତ ଗ୍ରେଡ୍ ପେ ଦାବିରେ 17 ଦିନ ଆନ୍ଦୋଳନର ସରକାରୀ କଳକୁ ଦୋହଲାଇ ଦେଇଥିବା ଜିଲ୍ଲାସ୍ତରୀୟ ଆପଣଙ୍କର ଯେଉଁ ଅମଲାମାନଙ୍କର ସହ ସରକାର ଆଲୋଚନା ଆପଣଙ୍କର କରିଛନ୍ତି। ଯେଉଁ ଅମଲାମାନଙ୍କ ସହ ସରକାର ଆଲୋଚନା କରିଛନ୍ତି, 17 ଦିନ ଯେଉଁ ଆନ୍ଦୋଳନ କଲେ, ଯାହାକି ସରକାରୀ ସ୍ତରୀୟ କଳକୁ ପୁରା ପୁରା ଆପଣ ଦୋହଲାଇ ଦେଲା, ଯାହାକି ଫଳରେ କୌଣସି ବି କାମ ହୋଇପାରିଲା ନାହିଁ, ଯାହାକି ସରକାର ବାଧ୍ୟ ହୋଇକି ତାଙ୍କ ପଟୁ ଆପଣଙ୍କର ମିଟିଂ ଡାକିଲେ। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ନେତୃତ୍ୱରେ ଆୟୋଜିତ ଏହି ବୈଠକ ସକାରାତ୍ମକ ଆପଣଙ୍କର ହୋଇଛି, ଯାହାକି ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ କର୍ମକର୍ତ୍ତାମାନେ ସରକାରଙ୍କ ପ୍ରତିଶ୍ରୁତିରେ ଭରସା କରିଛନ୍ତି। ବୈଠକ ପରେ ସଂଘର ଆଗାମୀ ପଦକ୍ଷେପ ସମ୍ପର୍କରେ ଜଣାଇବେ ବୋଲି ସେମାନେ ସୂଚନା ଦେଇଛନ୍ତି। ଆପଣଙ୍କର ଗତକାଲି ଆପଣଙ୍କର ବୈଠକ ଗଲା, ବୈଠକର ଯେଉଁ ଆଗାମୀ କାର୍ଯ୍ୟକ୍ରମ ଯାହା ହେବ ଆପଣଙ୍କର ଜଣାଇବେ ବୋଲି ସେମାନେ କହିଛନ୍ତି। ତା ସହିତ ଆଜି ଲୋକସେବା ଭବନରେ 5:30ରୁ ଅଧଘଣ୍ଟାଏ ଆଲୋଚନା ହେଇଥିଲା। ଆପଣଙ୍କର ପାଖାପାଖି ହେଇଯିବ 30 ମିନିଟ୍ ଆପଣଙ୍କର ଆଲୋଚନା ହେଇଥିଲା। ଶ୍ରୀ ଜେନାଙ୍କ ସହ ଅର୍ଥ ସଚିବ ଆପଣଙ୍କର ବିଶାଲ ଦେବ, ଆପଣଙ୍କର ମୁଖ୍ୟ ଶାସନ ସଚିବ ଯେଉଁ ଜେନା ରହିଲେ, ଜେନାଙ୍କ ସହିତ ସଚିବ ଆପଣଙ୍କର ରହିଲା ଅର୍ଥ ସଚିବ, ଫାଇନାନ୍ସ ମିନିଷ୍ଟର, ଯେଉଁ ଫାଇନାନ୍ସ ଆପଣଙ୍କ ସେକ୍ରେଟାରୀ ଯିଏ ରହିଲେ ଆପଣଙ୍କର ବିଶାଲ ଦେବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯେଉଁ ରାଜସ୍ୱ ସତ୍ୟବ୍ରତ ସାହୁ, ତା ସହିତ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ କୁମାର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଯାହାକି ମଞ୍ଚର ଅଧ୍ୟକ୍ଷ ନାରାୟଣ ଦାସ, ସଂଯୋଜକ ଚିତ୍ତରଞ୍ଜନ ତରାସିଆଙ୍କ ସହ ରାଜସ୍ୱ ଅମଲା ସଂଘ, ଟ୍ରେଜେରୀ ସଂଘ, ସବ୍ ରେଜିଷ୍ଟ୍ରାର ସଂଘର ସଭାପତି, ସମ୍ପାଦକ ମଧ୍ୟ ବୈଠକରେ ସାମିଲ ହେଉଥିଲେ। ତା ସହିତ ଓଡ଼ିଶା ରାଜସ୍ୱ ଅମଲା ସାଧାରଣ ସମ୍ପାଦକ ଯେଉଁ ରହିଲେ ନରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି, ବୈଠକରେ ବରିଷ୍ଠ ଅଧିକାରୀମାନେ ଆମର ସବୁ ଦାବି ଆପଣ ଶୁଣିଲେ। ତାଙ୍କର ଯେଉଁ ଆପଣଙ୍କର ଦାବି ରହୁଥିଲା ଅମଲା ସଂଘର ପାଖାପାଖି ହେଇଯିବ ଚାରୋଟି ନା ଚାରୋଟି ଦାବି ଯେଉଁ ରହିଲା, ସବୁ ଦାବି ଆପଣଙ୍କର ଶୁଣିଛନ୍ତି। ଯେଉଁ 4200 ଗ୍ରେଡ୍ ପେ ପୂରଣ ପାଇଁ ବିଭିନ୍ନ ବିଭାଗ ସହ ଆଲୋଚନା ଓ ବିଚାର ମଞ୍ଚ ଚାଲିଥିଲା। ସେମାନେ କହିଲେ, ଆଗାମୀ 2-3 ଦିନ ଭିତରେ ମିଳିତ ଅମଲା ମଞ୍ଚ ପକ୍ଷରୁ ଏକ ବୈଠକ ଡକାଯାଇଛି। ଆପଣଙ୍କର 2 ଦିନ ଭିତରେ ଅମଲା ମଞ୍ଚ ଆପଣଙ୍କର ଯାଇକି ସିଧାସଳଖ ଗୋଟେ ବୈଠକ ବସିବ, ଯାହାକି ମନ୍ତ୍ରୀସ୍ତରୀୟର ଆସିବେ, ତା ସହିତ ଅମଲାମାନେ ଯିବେ, ଅମଲାମାନଙ୍କ ସହିତ ଗୋଟେ ବୈଠକ ଡକାହେବ, ଯେଉଁ ବୈଠକରେ କି ସେଇଠି ଆପଣଙ୍କର ଫାଇନାଲ୍ ହେବ। ଯେଉଁ 4200 ଗ୍ରେଡ୍ ପେ ଯେଉଁ ବିଚାର ବିମର୍ଶ ଚାଲିଛି, ସେଇଟା ଆପଣଙ୍କର ଫାଇନାଲ୍ ହେବ। ତା ସହିତ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ, ସେଇ ବୈଠକରେ ଆପଣଙ୍କ ନିଷ୍ପତ୍ତିରୁ ସ୍ପଷ୍ଟ ହେବ। 2 ଦିନ ଭିତରେ ଯେଉଁ ଆପଣଙ୍କର ବୈଠକ ବସିବ, ସେ ବୈଠକରେ ଯଦି ଆପଣଙ୍କର ସରକାରୀ ସ୍ତରୀୟ ସବୁ ଆପଣଙ୍କର ଯେଉଁ ମିଳିତ ଅମଲା ମଞ୍ଚ ସଂଘ ତରଫରୁ ଯେଉଁ ଯିବେ ଯେଉଁ ଆନ୍ଦୋଳନକାରୀ, ତା ସହିତ ସରକାରୀ ସ୍ତରୀୟ ଯଦି ଆପଣଙ୍କ ରାଜି ହୋଇଗଲେ, ସେଇଦିନ ହିଁ ଆପଣଙ୍କର ଘୋଷଣା ହେବାକୁ ଯାଉଛି। ପାଖାପାଖି ହେଇଯିବ 3ରୁ ଆପଣଙ୍କର 4 ଦିନ ଭିତରେ ଯେଉଁ ବୈଠକ ବସିବ, ସେଇଟା ଆପଣଙ୍କର ଶେଷ ବୈଠକ ହେବ। ସେଇ ବୈଠକରେ ହିଁ ଆପଣଙ୍କର ଘୋଷଣା ହେବାକୁ ଯାଉଛି, ଯାହାକି ଏଇ ଡକାଯାଇଛି। ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ, ସେଇ ବୈଠକରେ ନିଷ୍ପତ୍ତି ହେବ। ସୂଚନା ଥାଉ କି 1900 ଗ୍ରେଡ୍ ପେରୁ 4200 ଗ୍ରେଡ୍ ପେ ବଢ଼ାଇବା ଦାବିରେ ଗତ ମେ ମାସ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ହାତରେ କଳା ବ୍ୟାଜ୍ ପିନ୍ଧି କାମ କରୁଥିଲେ। ତଥାପି ସରକାର ଦାବି ନ ଶୁଣିବାରୁ ଜୁନ୍ 1ରୁ 17 ଯାଏଁ ଅମଲାମାନେ କାର୍ଯ୍ୟ ବନ୍ଦ କରି ବସିଥିଲେ। ତେଣୁକରି ଇଏ ଯେଉଁ ଅମଲା ମଞ୍ଚ ଯେଉଁ ରହିଛି, ଅମଲା ମଞ୍ଚ ନିହାତି ଭାବରେ ଆପଣଙ୍କର ବହୁତ ଶୀଘ୍ର ସକ୍ସେସ୍ ହେବ। କାରଣ ସିଏ ଯେଉଁଠି ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସେ ଷ୍ଟ୍ରାଇକ୍ରେ ଆପଣଙ୍କର ସରକାର ନିଜେ ତାଙ୍କ ପଟୁ ଆପଣଙ୍କର ଯେହେତୁ ଡାକିକି ଆଲୋଚନା କରୁଛନ୍ତି, ଏଇଟା ଖୁବ୍ ଶୀଘ୍ର ଆପଣଙ୍କର ସକ୍ସେସ୍ ହେବାକୁ ଯାଉଛନ୍ତି ଆପଣଙ୍କର ଅମଲା ସଂଘ। ପରେ ଫାଷ୍ଟ ଆପଣଙ୍କର ଡ୍ରାଇଭର ସଂଘ ସକ୍ସେସ୍ ପାଇଥିଲେ, ସେକେଣ୍ଡ ଆପଣଙ୍କର ଅମଲା ସଂଘ ହିଁ ଆପଣଙ୍କର ସକ୍ସେସ୍ ପାଇବେ। ଏତିକି ଥିଲା ଇନଫର୍ମେସନ୍। Thank you.